ନମସ୍କାର, ମୁଁ ଦୀପାଞ୍ଜଳି କହୁଛି। ମୁଁ ଆଜି ଆପଣମାନଙ୍କୁ ସୋୟାବିନ କଷା କେମିତି କରିବି ତା ତିଆରି କରିକି ଦେଖେଇବି। ଚାଲନ୍ତୁ, ତା କେମିତି ହେବ ଆମେ ଦେଖିବା।
ମୁଁ ଏଠି ସୋୟାବିନ୍ ନେଇଛି, ଆଳୁ ନେଇଛି, ପିଆଜ କାଟିକି ନେଇଛି, ଟମାଟୋ ନେଇଛି, ଅଦା ରସୁଣ ପେଷ୍ଟ ମୁଁ ନେଇଛି। ଏଠି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ଡାଲଚିନି ଗୁଣ୍ଡ ଆଉ ଚିକେନ୍ ମସଲା, ଗରମ ମସଲା ଆଉ ତେଜପତ୍ର ମୁଁ ନେଇଛି। ପ୍ରଥମେ ଆମେ କଡ଼େଇରେ ତେଲ ଦେବା। ତେଲରେ ପ୍ରଥମେ ଆଳୁକୁ ଭାଜି ନେଇଯିବା ଭଲ ଭାବରେ। ତାପରେ ସେଇ କଡ଼େଇରେ ଆମେ ସୋୟାବିନକୁ ଭାଜିବା। ସୋୟାବିନରେ ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ନେଇଯିବା, ତାକୁ ଭଲ ଭାବରେ ଭାଜି ନେଇଯିବା। ଦେଖନ୍ତୁ, ସେଇ ସୋୟାବିନ ଭଜା ହେଇଗଲା। ସେଇ କଡ଼େଇରେ ଆମେ ତେଲ ଦେବା, ଜିରା ପକାଇବା, ପିଆଜକୁ ଭାଜି ପକାଇବା ଆଉ ଗୋଟା ତେଜପତ୍ର, ଡାଲଚିନି ଗୁଣ୍ଡ ପକାଇକି ଆଉ ଭଲ ଭାବରେ ଭାଜି ନେଇଯିବା। ଲୁଣ ଆମେ ସ୍ୱାଦ ଅନୁସାରେ ଦେଇଦେବା। ତାକୁ ଭଲ ଭାବରେ ଆମେ ଭାଜି ନେଇଯିବା। ଦେଖନ୍ତୁ, ପିଆଜ ଆମର ଅଳ୍ପ ଭାଜି ହେଇଗଲାଣି। ଆମେ ଏଥର ଟମାଟୋ ପକାଇକି ତାକୁ ଭଲ ଭାବରେ ଭାଜି ନେଇଯିବା। ଭଜା ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା, ଅଳ୍ପ ପାଣି ଦେବା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେଇକି ତାକୁ ଭଲ ଭାବରେ କଷି ନେଇଯିବା। ଦେଖନ୍ତୁ, ଆମର ମସଲା କଷା ହେଇଗଲାଣି। ଆମେ ଏଥର ଚିକେନ୍ ମସଲା ପକାଇ ନେଇଯିବା, ତାକୁ ଭଲ ଭାବରେ କଷି ନେଇଯିବା। ଆଉ ଟମାଟୋ ସସ୍ ଟିକେ ପକାଇବା ଆଉ ଭଲ ଭାବରେ ଗୋଳେଇକି ଆମେ କଷି ନେଇଯିବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଆମେ ଏଥର ଆଳୁକୁ ଦେଇଦେବା, ଅଳ୍ପ ପାଣି ଦେଇଦେବା ଆଉ ସେଥିରେ ସୋୟାବିନକୁ ମଧ୍ୟ ପକାଇକି ଭଲ ଭାବରେ ଘୋଡ଼େଇକି ତାକୁ କଷି ନେଇଯିବା। ଦେଖନ୍ତୁ, ଆମ ସୋୟାବିନ କଷା ଅଧା ହେଇଗଲାଣି। ଆମେ ଏଥର ଆଉ ଥରେ ଆକୁ ଭଲ ଭାବରେ ଘୋଡ଼େଇକି 5-6 ମିନିଟ୍ ପାଇଁ କଷି ନେଇଯିବା। ଦେଖନ୍ତୁ, ସୋୟାବିନ କଷା ଆମର ହେଇଗଲାଣି। ଆମେ ଏଥର ଗରମ ମସଲା ପକାଇ ନେଇଯିବା। ଦେଖନ୍ତୁ, ଆମ ଗରମା ଗରମ ସୋୟାବିନ କଷା ହେଇଗଲା।
ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ରହିଲି।